ବନ୍ଧୁଗଣ, ଆମରି ସନାତନ ହିନ୍ଦୁ ଧର୍ମରେ ତୁଳସୀ ଗଛର ମହତ୍ଵ ସବୁଠାରୁ ଅଧିକ ହୋଇଥାଏ। ଏହାର ସବୁଠାରୁ ପ୍ରଥମେ ପୂଜା ଭଗବାନ ବିଷ୍ଣୁ କରିଥିଲେ। ଭଗବାନ ଶ୍ରୀହରି କୁହନ୍ତି, ଯେଉଁ ପ୍ରକାରେ ଦେବୀ ଲକ୍ଷ୍ମୀଙ୍କ ଠାରୁ ବୈକୁଣ୍ଠର ଐଶ୍ୱର୍ଯ୍ୟ ପ୍ରାପ୍ତ ଅଟେ, ସେହି ପ୍ରକାରେ ବୈକୁଣ୍ଠରେ ତୁଳସୀର କାରଣରୁ ହିଁ ପବିତ୍ରତା ପ୍ରାପ୍ତ ଅଟେ। ପୃଥିବୀ ଲୋକରେ ଯେଉଁ ସ୍ଥାନରେ ମଧ୍ୟ ତୁଳସୀର ଗଛ ରହିବ, ସେହି ସ୍ଥାନରେ କେବେ ଖରାପ ଶକ୍ତିର ବାସ ରହିବ ନାହିଁ। ଏପରି ସ୍ଥାନ ସବୁଠାରୁ ଅଧିକ ପବିତ୍ର ହୋଇଥାଏ। ଏହି କାରଣରୁ ଆମକୁ ଆମରି ଘରେ ତୁଳସୀର ଗଛକୁ ଅବଶ୍ୟ ହିଁ ଲଗାଇବା ଉଚିତ। ତୁଳସୀ ପାଖରେ ଦୀପ ଜାଳିବା ଦ୍ୱାରା କ'ଣ ହୋଇଥାଏ, ଆସନ୍ତୁ ଜାଣିବା ଏହି ପ୍ରାଚୀନ ମହାନ କଥାର ମାଧ୍ୟମରେ, ଯାହା ଭଗବାନ ଶ୍ରୀକୃଷ୍ଣ ଦେବୀ ରାଧାଙ୍କୁ ଶୁଣାଇଛନ୍ତି। ବନ୍ଧୁଗଣ, ଏକ ସମୟର କଥା ଅଟେ। ଦେବୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ତାଙ୍କୁ ପଚାରିବାକୁ ଲାଗିଲେ, ହେ କାହ୍ନା, ଆପଣ ମୋତେ ତୁଳସୀର ଗଛକୁ ଜଳ ଦେବାର ମାହାତ୍ମ୍ୟ ଶୁଣାଇ ଦେଇଛନ୍ତି, କିନ୍ତୁ ତୁଳସୀ ପାଖରେ ଦୀପ ଜାଳିବା ଦ୍ୱାରା କି ମାହାତ୍ମ୍ୟ ରହିଛି? ପ୍ରତିଦିନ ସନ୍ଧ୍ୟାକୁ ତୁଳସୀ ପାଖରେ ଦୀପ କାହିଁକି ଜଳାଯାଇଥାଏ? ଏହାଦ୍ୱାରା ମନୁଷ୍ୟକୁ କେଉଁ ଫଳ ପ୍ରାପ୍ତ ହୋଇଥାଏ? ତୁଳସୀ ପାଖରେ ଦୀପ ଜାଳିବାର ବିଧି କ'ଣ ରହିଛି ତଥା ଦୀପ ଲଗାଇବା ସମୟରେ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ? କୃପା କରି ଆପଣ ମୋତେ ବିସ୍ତାର ରୂପରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଆଜି ତୁମେ ସମସ୍ତ ସଂସାରର କଲ୍ୟାଣ ଭାବନାରେ ବହୁତ ହିଁ ଉତ୍ତମ ପ୍ରଶ୍ନ କରିଛନ୍ତି। ତୁମରି ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ପ୍ରାଚୀନ ଇତିହାସ ଶୁଣାଉଛି, ଯାହାଦ୍ୱାରା ତୁମକୁ ତୁମରି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସନ୍ଧ୍ୟାକୁ ତୁଳସୀର ପାଖରେ ଦୀପ ଜାଳିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାରି ବର୍ଣ୍ଣନା ମୁଁ ଏହି କଥାରେ କରିବି। ଏହି କାରଣରୁ ତୁମେ ଏହି କଥାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଏହି କଥାକୁ ଧ୍ୟାନରେ ପୁରା ଶୁଣିବା ମାତ୍ରେ ହିଁ ମନୁଷ୍ୟକୁ 100 ବର୍ଷ ପର୍ଯ୍ୟନ୍ତ ତୁଳସୀ ପାଖରେ ଦୀପ ଜାଳିବାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଦେବୀ ରାଧାରାଣୀ କହିଲେ, ହେ କାହ୍ନା, ମୁଁ ଏହି କଥାକୁ ଶୁଣିବା ପାଇଁ ବହୁ ଆଗ୍ରହୀ ଅଟେ। କୃପା କରି ଆପଣ ଏହି କଥାକୁ ମୋତେ କୁହନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ ଦେବୀ ରାଧାରାଣୀଙ୍କୁ ସେହି କଥା ଶୁଣାଇବାକୁ ଲାଗିଲେ। ହେ ପ୍ରିୟ ରାଧାରାଣୀ, ପୂର୍ବକାଳର କଥା ଅଟେ। ଦକ୍ଷିଣ ଦିଗରେ ତୁଙ୍ଗଭଦ୍ରା ନାମରେ ଏକ ବହୁତ ବଡ଼ ନଦୀ ରହିଥିଲା। ସେହି ନଦୀର କୂଳରେ ହରିପୁର ନାମରେ ଏକ ଅତ୍ୟନ୍ତ ସୁନ୍ଦର ନଗର ବସି ରହିଛି। ଏହି ନଗରରେ ହରିଦାସ ନାମରେ ଏକ ବ୍ରାହ୍ମଣ ନିବାସ କରୁଥିଲେ। ସେ ଅତ୍ୟନ୍ତ ଗୁଣବାନ, ଚରିତ୍ରବାନ, ଧର୍ମପରାୟଣ ତଥା ବେଦର ମାର୍ଗରେ ଚାଲୁଥିଲେ। ସେ ସମସ୍ତ ଶାସ୍ତ୍ରର ଅଧ୍ୟୟନ କରିଥିଲେ। ଏହି ବ୍ରାହ୍ମଣର ଏକ ପତ୍ନୀ ଥିଲା, ଯାହାକୁ ଲୋକମାନେ ଦୁରାଚାରୀ କହି ଡାକୁଥିଲେ, କାରଣ ତାର କର୍ମ ହିଁ ତାର ନାମ ଅନୁସାରେ ଥିଲା। ସେ ସର୍ବଦା ନିଜ ପତିକୁ ଅପମାନିତ କରୁଥିଲା, ନିଜ ପତି ପାଇଁ କଟୁ ବାକ୍ୟ କହୁଥିଲା, ପତିକୁ ଭୟଙ୍କର ଦୁଃଖ ଦେଉଥିଲା। ପତି ପାଇଁ କେବେ ଭୋଜନ ବନାଉନଥିଲା। ସେ ତାର ପତି ସହ କେବେ ଶୟନ କରିନାହିଁ, କେବେ ତା ସହିତ ପ୍ରେମରେ ବ୍ୟବହାର ମଧ୍ୟ କରିନାହିଁ। ପତିର ମିତ୍ର ପରିବାର ଲୋକ ଘରକୁ ଆସୁଥିଲେ ତ ସେହି ସ୍ତ୍ରୀ ତାକୁ ଅପମାନିତ କରି ପଠାଇ ଦେଉଥିଲା ଏବଂ ସ୍ୱୟଂ କାମ ଭାବନାରେ ଉନ୍ମତ୍ତ ହୋଇ ନିରନ୍ତର ଅନ୍ୟ ବ୍ୟଭିଚାରିଣୀ ସ୍ତ୍ରୀଙ୍କ ସହ ବୁଲି ରହୁଥିଲା। ତାର ମନ ପତିକୁ ଛାଡ଼ିକରି ପର ପୁରୁଷରେ ଲାଗି ରହୁଥିଲା। ସେ କେବେ ନିଜ ପତି ସହ ପ୍ରେମରେ କଥା ହୋଇନାହିଁ, କିନ୍ତୁ ପର ସୁନ୍ଦର ସୁନ୍ଦର ପୁରୁଷଙ୍କ ସହ ବସି କଥା ହେଉଥିଲା। ପର ପୁରୁଷଙ୍କୁ ମୋହିତ କରିବା ପାଇଁ ସଜବାଜ ହୋଇ ଗ୍ରାମରେ ବୁଲିବାକୁ ଯାଉଥିଲା। କେବେ ସେ ବନରେ କୌଣସି ବୃକ୍ଷ ତଳେ ଛିଡ଼ା ହୋଇ ସୁନ୍ଦର ପୁରୁଷଙ୍କୁ ଅପେକ୍ଷା କରୁଥିଲା ଓ କୌଣସି ଦୁଷ୍ଟ ପୁରୁଷଙ୍କୁ ମୋହିତ କରି ତାରି ସହ ଭୋଗବିଳାସ କରୁଥିଲା। ପୁଣି ଗୋଟେ ଦିନ ଏହି ଦୁରାଚାରୀ ସ୍ତ୍ରୀ ବନକୁ ଯାଇ ଏକ ବୃକ୍ଷ ତଳେ ଛିଡ଼ା ହୋଇଗଲା। ତାର ମନ କାମ ଭାବନାରେ ବୁଡ଼ି ରହିଥିଲା। ସେ କୌଣସି ସୁନ୍ଦର କାମ ପୁରୁଷର ଅପେକ୍ଷାରେ ଥିଲା, କିନ୍ତୁ ବହୁତ ସମୟ ବିତିଯିବା ପରେ ମଧ୍ୟ ସେହି ସ୍ଥାନକୁ କୌଣସି ପୁରୁଷ ଆସିଲେ ନାହିଁ। ଏହି କାରଣରୁ ସେ ଅତ୍ୟନ୍ତ ଦୁଃଖୀ ହୋଇଗଲା ଓ ପ୍ରିୟତମର ସନ୍ଧାନରେ ଏପଟେ ସେପଟେ ଦେଖିବାକୁ ଲାଗିଲା। ସେହିଦିନ ତାର ପୁରା ପରିଶ୍ରମ ବ୍ୟର୍ଥ ହୋଇଗଲା। ସେଠାରେ ଛିଡ଼ା ହୋଇ ବିଭିନ୍ନ ପ୍ରକାରର କଥା କହି ବିଳାପ କରିବାରେ ଲାଗିଲା, ହେ ଭଗବାନ, ଆଜି ତ ଏହି ମାର୍ଗରୁ କୌଣସି ବି ସୁନ୍ଦର ପୁରୁଷ ଆସିଲା ନାହିଁ। ଏବେ ମୁଁ କିପରି ନିଜର କାମ ଭାବନାକୁ ଶାନ୍ତ କରିବି? ଆଜିର ରାତି କିପରି କାଟିବି? ସେ ଜୋର ଜୋରରେ ବିଳାପ କରିବାକୁ ଲାଗିଲା। ସେହି ଜଙ୍ଗଲରେ ଏକ ଭୟାନକ ବାଘ ନିବାସ କରୁଥିଲା। ସେହି ପାପିଣୀ ସ୍ତ୍ରୀର ଶବ୍ଦ ଶୁଣିକରି ବାଘ ଜାଗ୍ରତ ହୋଇଗଲା ଓ ଡେଇଁକରି ସେହି ସ୍ତ୍ରୀର ଭକ୍ଷଣ କରିବା ପାଇଁ ତାରି ପାଖକୁ ଗଲା। ଏହି ବିଶାଳ ବାଘକୁ ଦେଖି ସେହି ସ୍ତ୍ରୀର ଝାଳ ବାହାରିବାକୁ ଲାଗିଲା। ସେ ଭୟରେ ଥରିବାକୁ ଲାଗିଲା। ଏହି ସ୍ତ୍ରୀ କିଛି କରିବା ଭିତରେ ବାଘ ନିଜ ପଞ୍ଝାରେ ତାକୁ କ୍ଷତବିକ୍ଷତ କରିଦେଲା ଓ ସେହି ସ୍ତ୍ରୀ ମାଟି ଉପରେ ପଡ଼ିଗଲା। ମାଟି ଉପରେ ପଡ଼ିବା ପରେ ସେହି ସ୍ତ୍ରୀ ଚିଲେଇ ହୋଇ କହିଲା, ଆରେ ବାଘ, ତୁ କେଉଁ କାରଣରୁ ଏଠାକୁ ଆସିଛୁ? ମୋତେ କାହିଁକି ମାରୁଛୁ? ମୁଁ ଏଠାରେ ନିଜର ପ୍ରିୟତମଙ୍କ ସନ୍ଧାନ କରୁଥିଲି। ତୁ ମୋତେ ଛାଡ଼ିଦେ। ମୋର ଭକ୍ଷଣ କରିକି ତୋତେ କ'ଣ ମିଳିବ? ଏହି ସ୍ତ୍ରୀର କଥା ଶୁଣି ସେହି ଭୟାନକ ବାଘ କିଛି ସମୟ ପାଇଁ ରହିଗଲା ଓ ହସି ହସି କହିଲା, ହେ ଦୁଷ୍ଟା, ଆଜି ବିଧାତା ତୋତେ ମୋରି ଖାଦ୍ୟ ପାଇଁ ନିଯୁକ୍ତ କରିଛନ୍ତି। ତୋ ପରି ଯେପରି ପାପିଣୀ ସ୍ତ୍ରୀମାନଙ୍କୁ ଭକ୍ଷଣ କରିବା ହିଁ ମୋର କାମ ଅଟେ। ତେବେ ମୋତେ ଏହି ଶରୀରରୁ ମୁକ୍ତି ମିଳିବ। ସେହି ସ୍ତ୍ରୀ କହିବାକୁ ଲାଗିଲା, ହେ ବାଘ, ତୁମେ କିଏ ଅଟ? ମୋତେ ସତ ସତ କୁହ।
ତୁମକୁ କେଉଁ କାରଣରୁ ବାଘ ହେବାକୁ ପଡ଼ିଲା ଓ ତୁମେ ମୋ ପରି ସ୍ତ୍ରୀଙ୍କ ଭକ୍ଷଣ କାହିଁକି କରୁଛ? ପ୍ରଥମେ ମୋତେ ସବୁ କଥା କୁହ, ତାପରେ ମୋତେ ଭକ୍ଷଣ କର। ପୁଣି ଏହି ବାଘ କହିବାକୁ ଲାଗିଲା, ହେ ପାପିଣୀ, ମୁଁ ତୋତେ ମୋର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣାଉଛି, କେଉଁ କାରଣରୁ ମୋତେ ବାଘ ହେବାକୁ ପଡ଼ିଲା। ପୂର୍ବ କାଳରେ ଦକ୍ଷିଣ ଦିଗରେ ମଲାବାହ ନାମରେ ଏକ ନଦୀ ଥିଲା। ଏହି ନଦୀର କୂଳ ପାଖରେ ଏକ ମୁନି ପରଣା ନାମରେ ନଗର ବସି ରହିଥିଲା। ଏହି ନଗରରେ ମୁଁ ନିବାସ କରୁଥିଲି। ମୁଁ ଏକ ବ୍ରାହ୍ମଣର ପୁତ୍ର ଥିଲି ଓ ନଦୀ କୂଳରେ ବସିକରି ଯଜ୍ଞ ଆଦି କାର୍ଯ୍ୟ କରୁଥିଲି। ମୁଁ ସେହି ଜନ୍ମରେ ଅନେକ ପାପୀଙ୍କ ପାଇଁ ଯଜ୍ଞ କଲି, ସେହି ପାପୀଙ୍କ ଘରେ ଭୋଜନ କଲି। ମୁଁ ଧନର ଲୋଭରେ ଅନେକ ପାପୀଙ୍କ ପାଇଁ କାର୍ଯ୍ୟ କଲି। ଯେଉଁ ବସ୍ତୁମାନଙ୍କ ଦାନ ବ୍ରାହ୍ମଣକୁ ନ ନେବା ଉଚିତ, ସେହି ବସ୍ତୁଙ୍କ ଦାନ ମଧ୍ୟ ମୁଁ ଗ୍ରହଣ କଲି। ଅନ୍ନ ନେବାର ବାହାନାରେ ଅନ୍ୟଙ୍କଠାରୁ ଧନ ନେଉଥିଲି, କିନ୍ତୁ କେବେ ଫେରାଉ ନଥିଲି। ଏହି ପ୍ରକାରେ ପାପ କରି ମୋତେ ବହୁ ବର୍ଷ ବିତିଗଲା ଓ ମୁଁ ବୁଢ଼ା ହୋଇଗଲି। ମୋର ବାଳ ଧଳା ହୋଇଗଲା, ଆଖି ଶୁଖିଗଲା, ମୁହଁର ସବୁ ଦାନ୍ତ ଝଡ଼ିଗଲା। କିନ୍ତୁ ଏହାପରେ ମଧ୍ୟ ମୋରି ଦାନ ନେବାର ଅଭ୍ୟାସ ଗଲା ନାହିଁ ଓ ମୁଁ ପାପ କରି ଚାଲିଲି। ପୁଣି ଗୋଟେ ଦିନ ମୁଁ ଧନର ଲୋଭରେ ନଦୀର କୂଳକୁ ଗଲି ଓ ଅନ୍ୟ ଧୃତ ବ୍ରାହ୍ମଣଙ୍କ ସହ ମିଶିକରି ଆମେ ଲୋକଙ୍କୁ ଠକିଲୁ। ମିଛ ମନ୍ତ୍ର ବଚନ କହି ଆମେ ବିନା ବିଧି କରି ଦେବୀ ଦେବତାଙ୍କ ପୂଜନ କଲୁ ଏବଂ ବହୁତ ସାରା ଧନ ଦାନରେ ନେଇଗଲୁ। ପୁଣି ସେହି ସ୍ଥାନରେ ଏକ ରୋଗୀ କୁକୁର ମୋରି ପାଦକୁ କାମୁଡ଼ି ଦେଲା ଏବଂ ମୁଁ ମୂର୍ଚ୍ଛିତ ହୋଇ ପଡ଼ିଗଲି। ସେହି କ୍ଷଣ ମୋରି ପ୍ରାଣ ଚାଲିଗଲା। ପୁଣି ଯମଙ୍କ ଦୂତ ସେହି ସ୍ଥାନରେ ପ୍ରକଟ ହେଲେ ଓ ମୋତେ ଧରିକରି ଯମପୁରୀ ନେଇଗଲେ। ସେଠାରେ ଯମରାଜ ଚିତ୍ରଗୁପ୍ତଙ୍କୁ ମୋରି କର୍ମର ଲେଖାଯୋଖା ବାହାର କରିବା ପାଇଁ କହିଲେ। ପୁଣି ଚିତ୍ରଗୁପ୍ତ କହିବାକୁ ଲାଗିଲେ, ହେ ଧର୍ମରାଜ, ଏହି ବ୍ରାହ୍ମଣ ଘୋର ପାପ କରିଛି। ସେ ଅନ୍ୟଙ୍କଠାରୁ ମିଛ କହିକରି ଧନ ଲୁଟିଛି। ବିଧିରେ ପୂଜା ନ କରିକି ମିଛ ମନ୍ତ୍ର ବୋଲି ଭଗବାନଙ୍କ ଅପମାନ କରିଛି। ଏହି କାରଣରୁ ଏହି ପାପୀ ବ୍ରାହ୍ମଣ କେବଳ ନର୍କକୁ ଯିବାର ଯୋଗ୍ୟ ଅଟେ। ପୁଣି ଯମରାଜ ନିଜ ଦୂତଙ୍କୁ ଆଦେଶ ଦେଲେ, ମୋତେ ନର୍କରେ ଅଗ୍ନିରେ ପକାଇ ଦେଲେ। ଅନେକ ବର୍ଷ ପର୍ଯ୍ୟନ୍ତ ନରକର ଦଣ୍ଡ ଭୋଗିବା ପରେ ମୋତେ ବାଘର ଶରୀର ପ୍ରାପ୍ତ ହେଲା ଓ ମୁଁ ଏହି ଦୁର୍ଗମ ବନରେ ନିବାସ କରିବାକୁ ଲାଗିଲି। ମୁଁ ନିଜର ପୂର୍ବ ଜନ୍ମର ପାପକୁ ମନେ ପକାଇ କେବେ ମହାତ୍ମା, ସାଧୁ ପୁରୁଷ, ସତୀ ସ୍ତ୍ରୀଙ୍କ ଭକ୍ଷଣ କରେ ନାହିଁ। ମୁଁ କେବଳ ପାପୀ, ଦୁରାଚାରୀ ତଥା ଦୁଷ୍ଟ ସ୍ତ୍ରୀଙ୍କ ହିଁ ଭକ୍ଷଣ କରିଥାଏ, ଯାହାଦ୍ୱାରା ମୋତେ ପାପରୁ ମୁକ୍ତି ମିଳିଯିବ। ଏହି ପ୍ରକାରେ ସେହି ବାଘ ନିଜ ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣାଇଲା ଓ ଏହି ସ୍ତ୍ରୀକୁ କହିବାକୁ ଲାଗିଲା, ହେ ପାପିଣୀ, ତୋରି ଆଚରଣରୁ ହିଁ ତୁ ଦୁଷ୍ଟ ଦେଖାଯାଉଛୁ। ନିଜ ପତିକୁ ଛାଡ଼ିକରି ତୁ ଏହି ବନରେ ଅନ୍ୟ ପୁରୁଷଙ୍କ ସହ ଭୋଗ ବିଳାସ କରିବା ପାଇଁ ଆସିଅଛୁ। ଏହି କାରଣରୁ ଆଜି ତୁ ମୋରି ଖାଦ୍ୟ ଅବଶ୍ୟ ବନିବୁ। ଏତିକି କହିକରି ସେହି ବାଘ ନିଜର ତୀକ୍ଷ୍ଣ ନଖ ଦ୍ୱାରା ସେହି ପାପୀ ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ତାକୁ ଖାଇନେଲା। ପୁଣି ସେହି ସ୍ଥାନକୁ ଯମଙ୍କ ଦୁଇ ଦୂତ ପ୍ରକଟ ହେଲେ ଓ ଏହି ପାପିଣୀ ସ୍ତ୍ରୀକୁ ଉଠାଇ ଯମପୁରକୁ ନେଇଗଲେ। ସେଠାରେ ତାକୁ ଯମରାଜ ଆଗରେ ଛିଡ଼ା କରାଗଲା। ପୁଣି ଚିତ୍ରଗୁପ୍ତ ସେହି ସ୍ତ୍ରୀର ଲେଖାଯୋଖା ବାହାର କରି ଯମରାଜଙ୍କୁ କହିବାକୁ ଲାଗିଲେ, ହେ ଧର୍ମରାଜ, ଏହି ସ୍ତ୍ରୀ ତ ଅତ୍ୟନ୍ତ ପାପିଣୀ ଅଟେ। ଏହି ସ୍ତ୍ରୀ ଘୋର ପାପ କରିଛି। ସେ ନିଜ ପତିଙ୍କ କେବେ ସେବା କରିନାହିଁ। ନିଜ ପତିଙ୍କୁ ଭୁଲିକରି ପର ପୁରୁଷଙ୍କ ସହ ଭୋଗ ବିଳାସ କରୁଥିଲା। ତାର ପାପକୁ ଶୁଣିକରି ଯମରାଜ ସେହି ସ୍ତ୍ରୀକୁ ନିଆଁରେ ଭରି କୁଣ୍ଡରେ ପକାଇବାର ଆଦେଶ ଦେଲେ। ଅନେକ ବର୍ଷ ପର୍ଯ୍ୟନ୍ତ ତାକୁ ସେହି କୁଣ୍ଡରେ ପକାଗଲା। ପୁଣି ତାକୁ ବାହାର କରି ଅରଖ ନାମକ ନର୍କରେ ପକାଇ ଦିଆଗଲା। ଏହି ପ୍ରକାରେ ତାକୁ ଅନେକ ବର୍ଷ ପର୍ଯ୍ୟନ୍ତ ଅଲଗା ଅଲଗା ନର୍କରେ ପକାଗଲା ଓ ନର୍କରେ କଷ୍ଟ ଭୋଗିବା ପରେ ସେହି ମହାପାପିଣୀ ସ୍ତ୍ରୀ ପୁନଃ ପୃଥିବୀ ଲୋକକୁ ଆସି ଚଣ୍ଡାଳୁଣୀ ରୂପରେ ଜନ୍ମ ନେଲା। ଚଣ୍ଡାଳର ଘରେ ଜନ୍ମ ନେଇ ସେ ପୁଣି ଥରେ ଅନେକ ପାପ କରିବାରେ ଲାଗିଲା। ଅନେକ ପାପୀ ପୁରୁଷଙ୍କ ସହ ବିହାର କରିବାରେ ଲାଗିଲା। ପୁଣି କିଛି ସମୟ ପରେ ପୂର୍ବ ଜନ୍ମର ପାପ କାରଣରୁ ତାକୁ କୋଢ଼ ରୋଗ ହୋଇଗଲା ଏବଂ ସେ ଭୟାନକ ପୀଡ଼ା ସହନ କରିବାକୁ ଲାଗିଲା। ତାର ସବୁ ଅଂଶ ଜଳିବାକୁ ଲାଗିଲା। ତାର ନେତ୍ରରେ ପୀଡ଼ା ହେବାକୁ ଲାଗିଲା। ଏହି ଦୁଃଖକୁ ସହନ କରି ସେଦିନ ବିତାଇବାକୁ ଲାଗିଲା। ପୁଣି ଗୋଟେ ଦିନ ସେ ତୀର୍ଥରେ ସ୍ନାନ କରିବା ଉଦ୍ଦେଶ୍ୟରେ ଅନ୍ତଃପୁର ଚାଲିଗଲା। ସେଠାରେ ସେ ଏକ ଆଶ୍ରମର ବାହାରେ ନିବାସ କରିବାକୁ ଲାଗିଲା। ଏହି ଆଶ୍ରମରେ ଏକ ତୁଳସୀର ଗଛ ଥିଲା। ଅନ୍ୟ ସ୍ତ୍ରୀଙ୍କୁ ସେଠାରେ ତୁଳସୀ ପାଖରେ ଦୀପ ଜଳାଇବା ଦେଖି ଏହି ପାପୀ ସ୍ତ୍ରୀ ମଧ୍ୟ ତାହା କଲା। ସେ ତୁଳସୀ ଗଛର ପାଖରେ ଏକ ଦୀପ ଜଳାଇଲା। ପୁଣି ସେହି ରାତିରେ ତାର ହୃଦଘାତ ଦ୍ୱାରା ତାର ମୃତ୍ୟୁ ହୋଇଗଲା ଓ ଯମରାଜଙ୍କ ଦୂତ ତାକୁ ନେବା ପାଇଁ ସେଠାରେ ପ୍ରକଟ ହେଲେ। ଯେପରି ହିଁ ଯମଙ୍କ ଦୂତ ଏହି ପାପୀ ସ୍ତ୍ରୀକୁ ପାଶରେ ବାନ୍ଧିକରି ନେବାକୁ ଲାଗିଲେ, ସେ ଭଗବାନ ବିଷ୍ଣୁଙ୍କ ଦୁଇ ପାର୍ଷଦ ସେହି ସ୍ଥାନରେ ପ୍ରକଟ ହେଲେ ଏବଂ ସେମାନେ ଏହି ଦୂତଙ୍କୁ ରୋକି ନେଲେ ଏବଂ କହିବାକୁ ଲାଗିଲେ, ହେ ଦୂତ, ଏହି ସ୍ତ୍ରୀକୁ ତୁମେ ଛାଡ଼ିଦିଅ। ଏହି ସ୍ତ୍ରୀ ନର୍କ ଯିବାର ଯୋଗ୍ୟ ନୁହେଁ। ତୁମେ କାହାରି ଆଦେଶରେ ଏପରି ଅଧର୍ମ କରୁଛ? ପୁଣି ଯମଙ୍କ ଦୂତ କହିବାକୁ ଲାଗିଲେ, ହେ ପାର୍ଷଦ, ଆମେ ଯମରାଜଙ୍କ ଆଦେଶରେ ଏହି ପାପୀ ସ୍ତ୍ରୀକୁ ଉଠାଇ କରି ନେଇଯାଉଛୁ, କିନ୍ତୁ ଆପଣ ଆମକୁ କେଉଁ କାରଣରୁ ରୋକୁଛନ୍ତି? ଏହି ସ୍ତ୍ରୀ ଅତ୍ୟନ୍ତ ପାପୀ ଅଟେ।
ଏହାକୁ ନର୍କକୁ ନେବା ପାଇଁ ଆଦେଶ ମିଳିଛି। ପୁଣି ପାର୍ଷଦ କହିବାକୁ ଲାଗିଲେ, ହେ ଦୂତ, ଏହି ସ୍ତ୍ରୀ ତ ବିଷ୍ଣୁ ଭକ୍ତ ଅଟେ, ସେ ନର୍କକୁ ଯିବାର ଯୋଗ୍ୟ ନୁହେଁ। ଏହି ସ୍ତ୍ରୀ ସନ୍ଧ୍ୟାକୁ ତୁଳସୀ ପାଖରେ ଦୀପ ଜଳାଇଛି। ଏହି କାରଣରୁ ତାର ସମସ୍ତ ପାପ ନଷ୍ଟ ହୋଇଯାଇଛି। ଏହି କାରଣରୁ ଏବେ ସେ ନର୍କକୁ ଯିବାର ଯୋଗ୍ୟ ନୁହେଁ, ସେ ସ୍ୱର୍ଗକୁ ଯିବାର ଅଧିକାରୀ ବନିଯାଇଛି। ପାର୍ଷଦଙ୍କ କଥା ଶୁଣିକରି ଏହି ଯମଦୂତମାନେ ଏହି ସ୍ତ୍ରୀକୁ ସେହି ସ୍ଥାନରେ ଛାଡ଼ିଦେଲେ ଓ ଯମଲୋକ ଫେରିଗଲେ। ସେଠାକୁ ଯାଇ ଯମରାଜାଙ୍କୁ ସବୁ କଥା ଶୁଣାଇଲେ। ପୁଣି ଭଗବାନ ବିଷ୍ଣୁଙ୍କ ପାର୍ଷଦ ଏହି ସ୍ତ୍ରୀକୁ ଦିବ୍ୟ ବିମାନରେ ବସାଇ ସ୍ୱର୍ଗଲୋକକୁ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଏହି ପ୍ରକାରେ ତୁଳସୀ ପାଖରେ କେବଳ ଦୀପ ଜଳାଇବା ମାତ୍ରେ ହିଁ ମନୁଷ୍ୟର ସବୁ ପାପ ନଷ୍ଟ ହୋଇଯାଇଥାଏ। ଯେଉଁ ସ୍ତ୍ରୀ ନିତ୍ୟ ସନ୍ଧ୍ୟାକୁ ତୁଳସୀ ପାଖରେ ଦୀପ ଜଳାଇଥାଏ, ସେ ସୌଭାଗ୍ୟଶାଳୀ ବନିଯାଇଥାଏ। ତାର ପୂର୍ବ ଜନ୍ମର ସବୁ ପାପ ନଷ୍ଟ ହୋଇଯାଇଥାଏ। ତାକୁ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ପ୍ରତିଦିନ ତୁଳସୀ ପାଖରେ ଦୀପ ଜଳାଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଆବଶ୍ୟକ। ଓମ୍ ତୁଳସୀ ଦେବୀ ମହେ ବିଷ୍ଣୁ ପ୍ରିୟ ୟାୟଚ ଧୀମହି ତନୋ ବୃନ୍ଦା ପ୍ରଚୋଦୟା। ଶ୍ରୀକୃଷ୍ଣ କୁହନ୍ତି, ହଜାର ଅମୃତର ହାଣ୍ଡିରେ ଗାଧୋଇବା ପରେ ବି ଶ୍ରୀହରିଙ୍କୁ ଏତିକି ତୃପ୍ତି ହୋଇନଥାଏ, ଯେତିକି ସେ ମନୁଷ୍ୟଙ୍କ ଦ୍ୱାରା ତୁଳସୀର ଏକ ପତ୍ର ଚଢ଼ାଇବା ଦ୍ୱାରା ପ୍ରାପ୍ତି କରିଥାନ୍ତି। 10,000 ଗୋ ଦାନ ଦ୍ୱାରା ମାନବ ଯେଉଁ ଫଳ ପ୍ରାପ୍ତ କରିଥାଏ, ସେହି ଫଳ ତୁଳସୀ ପତ୍ରର ଦାନ ଦ୍ୱାରା ପାଇ ନେଇଥାଏ। ଯାହା ମୃତ୍ୟୁର ସମୟରେ ନିଜର ମୁଖରେ ତୁଳସୀ ପତ୍ର ଜଳ ପାଇଯାଇଥାଏ, ସେ ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହୋଇକରି ଶ୍ରୀକୃଷ୍ଣଙ୍କ ଧାମ ଯାଇଥାଏ। ତେ ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ତୁଳସୀର ଗଛ ପାଖରେ ଦୀପ ଜାଳିବାର ମହତ୍ଵ କହିଛନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।